ନେବି ଖପରା ଖୋଲ, ଫଟଫଟି ଆମ ରେଡି କରିଲିଣି, ପକେଇ ତେଲ, ପକେଇ ତେଲ, ପକେଇ ତେଲ।
ଓହ, କି ଖରା ହେ ରାମ ଭାଇ, ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି। ତା ଉପରେ ବିଜୁର ଗୀତ, ମୁଣ୍ଡ ସହିତ କାନ ବି ଗରମ ହେଇ ଧୂଆଁ ବାହାରିଲାଣି ଏ।
ଏ ରାମ ଭାଇ, ଟିକେ ଫ୍ରିଜରୁ ଚିଲ୍ଡ ପାଣି ଦେଲ, ପିଇକି ମୁଣ୍ଡ ଥଣ୍ଡା କରିବା।
ଆରେ, ଫ୍ରିଜ କଣ ମୁଁ ଏବେ ତିଆରି କରିବି? ସେଇଠି ମାଠିଆ ରଖିଛି ପରା, ସେଇ ମାଠିଆ ପାଣି ପିଅ, ଦେହ ମୁଣ୍ଡ ସବୁ ଥଣ୍ଡା ହେଇଯିବ।
ନା, ଆଉ ଏ ଖରାରେ ବୁଲି ହବନି, ନା ନା, ଜମା ନୁହଁ।
ଆରେ, ତମେ ମାନେ ଦେଖୁଛ ତ ବାହାରେ ଏତେ ଜୋର ଖରା ହେଉଛି, ତମ ମାନଙ୍କର ତ କିଛି କାମ ଧନ୍ଦା ନାହିଁ, କାହିଁକି ଖାଲି ଖାଲିଟାରେ ଖରାରେ ବୁଲୁଛ? ଯାଉନ ଘରକୁ, ବାସି ପଖାଳ ଖାଇକି ଶୋଇବ।
ହେ ରାମ ଭାଇ, ମୋର ବାସି ପଖାଳ ଖାଇବାକୁ ଭାରି ଇଚ୍ଛା ହେ, ହେଲେ କିଅଣ କରିବି, ମୋ ସ୍ତ୍ରୀ ଜମା ବାସି ପଖାଳ କରୁନି।
ହେଲେ ଭାଉଜ ବାସି ପଖାଳ କାହିଁକି କରୁନାହାନ୍ତି?
କି ଷ୍ଟାଇଲ ମାରୁଛି ହିରାମ ଭାଇ, ସିଏ କହୁଛି ସହରକୁ ଆସିଛି, ବାସି ପଖାଳ ଖାଇବିନି, ଇଜ୍ଜତଟା ତାର ଚାଲିଯିବାର। କୋଟିପତି ଘରର ଝିଅଟା ତ।
ଇଏ ମୋର ବି ସେଇ ଅବସ୍ଥାରେ।
ତୋର କିଅଣ ଅସୁବିଧା ହେଲା ରେ? ତୁ ବି ଗୋଟେ ସ୍ତ୍ରୀ ରଖିଛୁ କିଏ?
ଇଏ ବାପାଙ୍କୁ ବାସି ପଖାଳ କଥା କହିଲେ ସିଧା ସିଧା ମନା କରିଦଉଛନ୍ତି। କହୁଛନ୍ତି ଗାଁରେ ତ ସବୁବେଳେ ବାସି ପଖାଳ ଖାଉଥିଲି, ଏବେ ସହରରେ ଖାଲି ପିଜା ଆଉ ବର୍ଗର ଖାଇବି।
ଆଇଓ ରାମା!
ବାବୁ ଯେ, ତମେ ମାନେ ବାସି ପଖାଳ ଖାଇବା ଲାଗି ଏତେ ଟେନସନ କାହିଁକି ନଉଛ ଯେ? ମୁଁ ପୁରା ସବୁଦିନ ମୋର ଘରେ ପଖାଳ ଖାଉଛି ଆଉ ହାଣ୍ଡିଆ ବି ପିଉଛି।
ଏ ଗୁଣ୍ଡୁ ଭାଇ, କାଲି ତାହେଲେ ତମ ଘରେ ଗୋଟେ ବାସି ପଖାଳ ଭୋଜିର ଆୟୋଜନ କର ଏ।
ହଁ, ରାଜୁ ଗୋଟେ ଭଲ ଆଇଡିଆ ଦେଲା। ବାସି ପଖାଳ ଭୋଜିଟା ହେଲେ ଭାରି ମଜା ଆସିବ। କିସ କହୁଛ ଗୁଣ୍ଡୁ ଭାଇ? ବାବୁ ଯେ, ଏ ମୁଇଁ କାଇଁ ମନା କରମି ଯେ, ମୋର ଘରେ ସବୁ ସୁବିଧା କରିଦେବି ମୁଁ। ଆସ, ଆମେ ପଖାଳ ମିଶିକି ଖାଇବା। ଆଉ କହିବ ଯଦି ହାଣ୍ଡିଆ ସାଙ୍ଗେ ଟିକେ ସାଲମା ଖଟା ବି କରିଦେବି ଯେ ବାବୁ। ନା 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 ନା, ହାଣ୍ଡିଆ ଆମର ଦରକାର ନାହିଁ। ଖାଲି ବାସି ପଖାଳ ଭୋଜି ଯଦି ହବ ତାହେଲେ ଆମେ ଯିବୁ। ହଉ ହଉ, ତମେ ନି ପଖାଳ ଖାଇଦବ ଯେ ବାବୁ, ମୁଁ ନି ହାଣ୍ଡିଆ ପିଇଦେବି ଆଉ।
ଏମାନେ ଭୋଜି କରିବେ, ସେଇଟା ପୁଣି ବାସି ପଖାଳ?
କିଅଣ ହେଲା ରେ ବାନର ଦଳ? କିଅଣ ଖାଇବ କିଏ ତମେ ମାନେ?
ଅଙ୍କଲ, ତମେ ବାସି ପଖାଳ ଭୋଜି କରୁଛ, କାଇଁ ଆମକୁ ଡାକୁନ ତ?
ଏ ଭୋଜି କରିବୁ ବୋଲି କଣ ତତେ ଡାକିବୁ? ତୁଟା ବଡ ଗଜପତି ବୋଧେ ଆଉ।
ଏ ଆମ ଭୋଜିରେ ହାଣ୍ଡି ଡେକ୍ଚି ଧୋଇବ ବୋଧେ ରେ।
ହେରା, ତମେ ଛୋଟ ପିଲାମାନେ ଆମର ଭୋଜିର କଳା କରବ ଯେ।
ବାସି ପଖାଳ ଆମକୁ ବି ଭଲ ଲାଗେ। ତମେ ମାନେ ଯଦି ଭୋଜି କରୁଛ, ଆମେ ମାନେ ବି ମିଶିବୁ ଆଉ ମଜା କରିବୁ।
ଆଚ୍ଛା, ଆମ ଭୋଜିରେ ମିଶିବ ତାହେଲେ ଗୋଟେ କାମ କର, 200 ଲେଖାଏଁ ଦିଅ, ଭୋଜି କରିବା।
ଆମ ପାଖରେ ତ ପଇସା ନାହିଁ, ଆଉ ତମକୁ ଦେବୁ କୋଉଠୁ?
ତାହେଲେ ଭୋଜିରେ କେମିତି ମିଶିବ କହୁଛ ଏ? ଗୋଟେ କାମ କରୁନ, କାଲି ତମ ଘର ମାନଙ୍କରେ ଯାହା ରୋଷେଇ ହେଇଥିବ ତମେ ମାନେ ନେଇକି ଆସିବ ରେ, ବାସି ପଖାଳ ସହିତ ଖାଇବା ଆଉ।
ହଁ, ଏଇଟା ଠିକ ହବ। ଗୁଲୁ, ଟେମ୍ବା, କାଲି ତମ ଘରେ ଯାହା ରୋଷେଇ ହେଇଥିବ ତାକୁ ନେଇକି ଆସିବ।
ଚାଲ ତାହେଲେ, ଆ ଭାତଟା ଏବେ ଆମେ ରୋଷେଇ କରିଦବା, କାଲି ସକାଳକୁ ପୁରା ବାସି ପଖାଳ ଏକଦମ ରେଡି ହେଇଥିବ ଆଉ। ବାବୁ ଯେ, ଭାତ ନି ହେଇଗଲା ଯେ, ଏଟାକୁ ନେଇକି ରଖିଦିଅ ଏବେ।
ବୋଇଲେ କାଲି କେହି ଲେଟ୍ କରିବନି ରେ, ସମାନ 10ଟାରେ ଏଇଠିକି ପଳେଇ ଆସିବ, ବାସି ପଖାଳ ଖାଇବା ଆଉ।
ଏ ବାନର ଦଳ, ଯଦି ଖାଇବା ଆଣି ନଥିବ ତମେ ମାନେ ବାହାରୁ ବାହାରୁ ବିଦା କରିଦେବି, ଜାଣିଥାଅ।
ପରସ୍ପରର ମୁହଁ କିଅଣ ପାଇଁ ଦେଖୁଛ ରେ ସମସ୍ତେ? ମରାମରି କରୁନ, ଖାଇବା।
ଆରେ ବୁଲା, ତୁ କିସ ଆଣିଛୁ ଘରୁ ଦଉନୁ?
ଅଙ୍କଲ, ମୁଁ ଘରୁ ଶାଗ ଭଜା, ବଢି ଚୁରା ଆଉ ମାଛ ଭଜା ଆଣିଛି।
ଗୁଲ୍ଲୁ, ତୁ କିଅଣ ଆଣିଛୁ ରେ?
ଅଙ୍କଲ, ମୁଁ ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ଆଉ ଚିଙ୍ଗୁଡ଼ି ଛେଚା ଆଣିଛି।
ଆରେ ଟେମ୍ବା, ତୁ କିଛି କହୁନୁ କାହିଁକି? ଘରୁ କିଛି ଆଣିଛୁ ତ?
ମୁଁ କଖାରୁ ଫୁଲ ଭଜା ଆଉ ଶୁଖୁଆ ଭଜା ଆଣିଛି।
ଟେମ୍ବା, ତୁ ଶୁଖୁଆ ଭଜା ଆଣିଛୁ କିଏ? ତାହେଲେ ତ ମୁଁ ଦି କଂସା ପଖାଳ ନାଦିକି ଖାଇବି ଆଉ।
ଗୁଣ୍ଡୁ ଅଙ୍କଲ, ଟିକେ ପାଣି ଦେଲ। ଅଙ୍କଲ, ଏଇଟା କଣ?
ବାବୁଜେ, ସେଇଟା ନି ମୋର ହାଣ୍ଡିଆ କଂସା। ସେଟାର କାହିଁ ତମେ ମାନେ ଲାଗୁଛ ଯେ? ତମେ ମାନେ ପିଲା ଛୁଆ ସବୁ ସେଠୁ ଦୂର ରୁହ ଯେ।
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ମତେ ମିଶେଇବନି ବୋଲି କହୁଥିଲ ନା? ରୁହ, ତମକୁ ଏବେ ଦଉଛି ପାନେ।
ଓ, ବାସି ପଖାଳ କି ଟେଷ୍ଟ ଲାଗୁଛି ରେ ସାଙ୍ଗ।
ତା ସାଙ୍ଗକୁ ଇଏ ଚିଙ୍ଗୁଡି ଛେଚାକୁ ଶୁଖୁଆ ଭଜା, ଓ ମଜା ଅଲଗା ପ୍ରକାର।
ଅଙ୍କଲ, ତମେ ମାନେ ଖାଲି ଚୁଙ୍ଗୁଡି ଛେଚା ଆଉ ଶୁଖୁଆ ଭଜା କଣ ପାଇଁ ଖାଉଛ? ଆମକୁ ବି ଦଉନ। ତମେ ଅଲଗା ଆଇଟମ ଖାଅ।
ଆରେ ନଉନୁ, ଏନେ ଖା ଖା ଖା, ତତେ କିଏ କିସ ମନା କରୁଛି?
ବାସି ପଖାଳ ପୁରା ମଜା ଆସିଗଲା ରେ ସାଙ୍ଗ।
ଆରେ ଅସଲି ମଜା ତ ଏବେ ବାକି ଅଛି। ବାସି ପଖାଳ ପରେ ବାସି ତୋରାଣି ନ ପିଇଲେ କିସ ମଜା?
ଆଣେ ରେ ବାସି ତୋରାଣୀ, ଆଣେ ରେ, ପିଇଦବା।
ଅଙ୍କଲ, ରୁହ ରୁହ, ମୁଁ ଦଉଛି ବାସି ତୋରାଣୀ।
ଓ କି ଶାନ୍ତି, ପେଟ ପୁରା ଓଭରଲୋଡ ହେଇଗଲା।
ମତେ ତ ଜୋରେ ନିଦ ମାଡ଼ିଲାଣି ରେ ସାଙ୍ଗ, ମୁଁ ଆଉ ଉଠି ପାରିବିନି। ମୁଁ ଶୋଇଲି ଏଇଠି ରେ।
ସାଙ୍ଗମାନେ, ଏତେ ପଖାଳ ଖାଇଲା ପରେ ଆଉ ହଲି ହଉନି ରେ। ଚାଲ, ଆମେ ବି ଏଇଠି ଟିକେ ଟିକେ ଶୋଇ ପଡିବା।
ହେରା ବାବୁ ଯେ, ଏ ସନ୍ଧ୍ୟାନି 7ଟା ହେଲାଣି ଆସିକି, ଏ ତମେ ମାନେ ତମର ଘରକୁ ଯିବନି ନା କିସ? ଏ ବାବୁ, ଉଠ ଉଠ ବାବୁନି, ଏ 7ଟା ବାଜିଗଲା, ଟିକେ ଘଣ୍ଟା ଦେଖ।
ଏ ସନ୍ଧ୍ୟା 7ଟା ହେଲାଣି, ଘରକୁ ଗଲେ ଏବେ ବାପା ବୋଉ ପିଟିବେ ମତେ।
ବାବୁ ଯେ, ଏ ଉଠନି, ଏ କେତେ ଶୋଇବ ଯେ ତମେ? ଆ ଦିପହର ଲାଗେ ଶୋଇଥିଲ ଯେ ସନ୍ଧ୍ୟା ହେଇଗଲାଣି ବାବୁ। ଏ ଉଠନି, ଘରକୁ ଯିବ ନା କିସ ବାବୁ?
ଗୁଣ୍ଡୁ ଅଙ୍କଲ, ସେ ଦି ଜଣ ଆଉ ଆଜି ଉଠିବେନି, ସେ କାଲି ଉଠିବେ ଯାଇକି।
ଏନ୍ତା କାଣା କହୁଛ ଯେ ବାବୁ?
ମୁଁ ବା ତାଙ୍କୁ ବାସି ତୋରାଣୀ ବଦଳରେ ହାଣ୍ଡିଆ ଦେଇ ଦେଇଛି, ସେ ହାଣ୍ଡିଆ ପିଇକି ଶୋଇଛନ୍ତି, ଆଜି ଆଉ ଉଠିବେନି। ଇଏ।
ଏ ମୋର ହାଣ୍ଡିଆନି ତାକୁ ଦେଇ ଦେଇଛୁ, ଆଜି ତାହେଲେ ଏମାନଙ୍କର ଉଠିବାର ନାହିଁ, କାଲି ସକାଳ ଯାକେ ଉଠିବେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।